ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାଣୀ, ପାଣିର ଗାର ନୁହେଁ, ପଥରର ଗାର। ବିଶ୍ୱାସ ଅବିଶ୍ୱାସକୁ ନେଇ ଅନେକ ଏମିତି ଏମିତି କଥା କହିଛନ୍ତି ଯାହା ସମଗ୍ର ମାନବ ସମାଜ ପାଇଁ, ସମସ୍ତଙ୍କ ପାଇଁ ଆଉ ସବୁ ସମୟ ପାଇଁ ପ୍ରଯୁଜ୍ୟ। ବିଶ୍ୱାସରେ ସମ୍ଭବ, ଅବିଶ୍ୱାସରେ ଅସମ୍ଭବ। କି ସୁନ୍ଦର କଥା! ବିଶ୍ୱାସ ବଳରେ ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ଅବିଶ୍ୱାସ କଲେ ସମ୍ଭବ ବି ଅସମ୍ଭବ ହେଇଯିବ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଗାଈ ଅନେକ, ଦୁଧିଆଳି ଗାଈ ଖୁବ୍ କମ୍, ମିତ୍ର ଅନେକ, ହେଲେ କେତେ ମିତ୍ର ହେଇପାରିବେ ବିଭୀଷଣ ଭଳିଆ? କୋଉ ମିତ୍ର ହେଇପାରିବ ସୁଗ୍ରୀବ ଭଳି? ବିଭୀଷଣ କ'ଣ ଧନ ସମ୍ପତ୍ତି ପାଇଁ, ରାଜା ହେବା ପାଇଁ ଏସବୁ ଭାବିକିରି ମିତ୍ର ହେଇଥିଲେ? ତେଣୁ ବିଭୀଷଣ ପରି ମିତ୍ର ହବ ନାହିଁ। ସ୍ୱାର୍ଥରେ ଜଡ଼ିତ ମଣିଷ ପରମାର୍ଥ କେତେ ଦୂର କେମିତି ଜାଣିବ? ନିଜ ଅନ୍ତର ଭିତରେ ଯୋଉ ଶାନ୍ତିର ସାମ୍ରାଜ୍ୟ ଅଛି ସେ ବିଷୟରେ କେମିତି ଜାଣିବ? ନିଜ ମାପରେ ସମସ୍ତଙ୍କୁ ସେ ତୌଲୁଥିବ। ଅନ୍ୟାୟ ସହିପାରିଲାନି ବୋଲି ବିଭୀଷଣ ଶରଣ ନେଲେ। ଆମେ କାହାର ଶରଣ ନେବା? ଯାହାର ବହୁତ ଧନ ଥିବ, ଯେ ଆସନରେ ବସିଥିବ, ବହୁ ଅନ୍ୟାୟ କରିକିରି ବି ଅର୍ଥ ବଳରେ ଆମକୁ କିଣି ନଉଥିବ, ତାର ଶରଣ ନେବା। ହେ ପ୍ରଭୁ ଜଗନ୍ନାଥ, ସଦ୍ଗତି କଣ ଏଥିରେ ମିଳେ? ଏମିତି ଜଣେ ଭକ୍ତଙ୍କର କଥା ମନକୁ ଆସୁଛି। ଭକ୍ତ ରଘୁ। ରଘୁ ନାମରେ ତ ଅନେକ ଭକ୍ତ ଅଛନ୍ତି, ହେଲେ ଇଏ ହେଉଛନ୍ତି ରଘୁ ବେହେରା। କେଉଟ କୂଳରେ ଜନ୍ମ, ଚିରାଚରିତ ଭାବରେ ବେଉସା କ'ଣ ନା ମାଛ ଧରିବା, ତାକୁ କାଟିବା, ବିକିବା ଆଉ ପରିବାର ପୋଷଣ କରିବା। ହେଲେ ଯିଏ ଯୋଉ ଭୂମି ନେଇକିରି ଜନ୍ମ ହେଇଛି, ଗୁଣ ନେଇକିରି ଜନ୍ମ ହେଇଛି, ତାକୁ ତ ଅସ୍ୱୀକାର କରିହେବ ନାହିଁ। ପିଲାଦିନରୁ ରଘୁଙ୍କ ଭିତରେ ଗୋଟିଏ ଅଲଗା ପ୍ରକାରର ଚିନ୍ତନ ଆସୁଥିଲା। ସେଟା କ'ଣ ନା ସକଳ ଘଟେ ନାରାୟଣ। କୌଳିକ ବୃତ୍ତି ଅନୁସାରେ ନଦୀରେ ମାଛ ଧରୁଥିଲେ ସିନା, କିନ୍ତୁ ମନ ପ୍ରଭୁଙ୍କ ପାଖରେ। ବାପା ନାହାନ୍ତି, ମାଙ୍କର ପୋଷଣର ଭାର ତାଙ୍କ ଉପରେ, ବିବାହ ହେଇଗଲେ ସ୍ତ୍ରୀଙ୍କ ପୋଷଣର ଭାର, କିନ୍ତୁ ମନ କୋଉଠି ନା ନାମ ଜପରେ। ସାଧାରଣ ଲୋକମାନେ କ'ଣ ଭାବନ୍ତି ଯେ ଅଳସୁଆ ଲୋକମାନେ ହିଁ ପ୍ରଭୁଙ୍କ ନାମ ଜପ କରନ୍ତି, କେମିତି ବିନା କର୍ମରେ ଖାଇବାକୁ ମିଳିଯିବ ସେଇ କଥା ଭାବନ୍ତି। କିନ୍ତୁ ଭେକରେ କ'ଣ କିଏ ସାଧୁ ହୁଏ? ଭେକ ରଖିକିରି କିଛି ଭିକ ମଗା ଯାଇପାରେ, କିନ୍ତୁ ସାଧୁ ତ ହେଇହବ ନାହିଁ। ସାଧୁ ପୋଷାକ କୋଉ ଅଭାବ? ବାବା କହନ୍ତି ଚିତ୍ରାଳୟରେ କୋଉ ସାଧୁ ପୋଷାକ ଅଭାବ? କିନ୍ତୁ ସେ ପୋଷାକ ପିନ୍ଧିକିରି କ'ଣ ଜଣେ ସାଧୁ ହେଇପାରିବ? ହେଇପାରିବ ନାହିଁ। ରଘୁ କ'ଣ କରିଛନ୍ତି ନା, ଯେତେବେଳେ ଏମିତି ପ୍ରଭୁଙ୍କର ଚିନ୍ତନରେ ମନନରେ ସମୟ ବିତଉଛନ୍ତି। ଘରେ ସ୍ତ୍ରୀ ଧିକ୍କାରିଲେ, ମା କହିଲେ, ଆରେ ଆମ ସମସ୍ତଙ୍କର ପୋଷଣ ତୋ ଉପରେ, ତୁ ଯଦି ଏମିତି ବସିବୁ ଆମ କଥା କିଏ ବୁଝିବ? ଆମେ କ'ଣ ଭିକ ମାଗି ତତେ ପୋଷିବୁ? ସାଇ ଭାଇ ଟାହିଟାପରା କଲେ, ଅଳସୁଆ, ଅପଗଣ୍ଡ, କୋଉ କାମକୁ ନୁହେଁ। କିନ୍ତୁ ସିଏ ତ ଅଲଗା ଗୋଟେ ରାସ୍ତାରେ ଯାଉଛି। ଥରେ ମନକୁ ଭାରି ବାଧିଲା। ପ୍ରଭୁ କ'ଣ କଲେ ନା କଲେ, ଜାଲ ପକେଇଲେ। ଜାଲ ପକେଇବାର କୌଶଳ ତାଙ୍କୁ ଜଣା, ପକେଇଲେ, ଗୋଟିଏ ରୋହି ମାଛ ପଡ଼ିଲା, ସୁନ୍ଦର ରୋହି ମାଛଟିଏ। ତାକୁ ଧରିଲେ, ଧରିକି ଭାବୁଛନ୍ତି, ଆହା, ପ୍ରଭୁ ପ୍ରଥମେ ହିଁ ମତ୍ସ୍ୟ ଅବତାର ହେଇଥିଲେ, ଏମିତି ରୂପଟିଏ ନେଇଥିବେ କହିକି ସେ ରୋହିକୁ ଦେଖୁଛନ୍ତି। ରୋହି ଭିତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ହଠାତ୍ ମନେ ପଡ଼ିଗଲା ସ୍ତ୍ରୀର ଭର୍ତ୍ସନା, ମାର ତିରସ୍କାର। କଣ କଲେ? ରୋହିର ତଣ୍ଟି ଚିପିବାକୁ ବସିଲେ, ତାପରେ କାଟିବେ। ତାକୁ ରୋହିକୁ ଚିପିଦେଲା ବେଳକୁ ରୋହି ପାଟିରୁ ବାହାରୁଛି କଣ? ପ୍ରଭୁ ତ ତାଙ୍କର ଖେଳ ରଚନା କରିଛନ୍ତି ନା। ରୋହି କହୁଛି ନାରାୟଣ। ଚମକି ପଡ଼ିଲେ, ପ୍ରଭୁଙ୍କ ହାତରୁ ମାଛ ଖସିଗଲା, ନିସ୍ତେଜ ହେଇକି ପଡ଼ିଛି। ମନ ଦୁଃଖରେ କଣ କଲେ, କଣ ହେଲା? ଇଏ ମତ୍ସ୍ୟ ବି କହୁଛି ନାରାୟଣ, ଯଦି ମାଛଟିଏ ନାରାୟଣ କହୁଛି, ମୁଁ ମଣିଷ ଜନ୍ମ ପାଇକିରି ଗୋଟିଏ ପ୍ରାଣୀକୁ ବଧ କରିବି ଅନ୍ୟ ପ୍ରାଣୀମାନଙ୍କୁ ପୋଷିବା ପାଇଁ ନା କହିକିରି ସେ ଘନ ଜଙ୍ଗଲ ଭିତରକୁ ଚାଲି ଯାଉଛି। ସେଠି ଗୋଟେ ଚୁଆଟେ ଖୋଳି ସେ ମାଛକୁ ଛାଡୁଛି, ପାଣି ପୂରେଇକିରି ସେଠି ହରିନାମ ନେଉଛି। ଉଦ୍ଦେଶ୍ୟ କଣ? ଯଦି ଏଇ ମାଛ ମତେ ନାରାୟଣଙ୍କର ନାଁ କହିଲେ, ତାହେଲେ ହେ ନାରାୟଣ, ମତେ ଦର୍ଶନ ନ ଯିବା ଯାଏ, ନଦେଲା ଯାଏ ମୁଁ ଏଠୁ ଉଠିବି ନାହିଁ। ଚାଲିଗଲା। 3 ଦିନ ଖିଆ ନାହିଁ ପିଆ ନାହିଁ, ସେଇ ପ୍ରଭୁଙ୍କୁ ଭଜନ କରୁଛନ୍ତି। ତେଣେ ପ୍ରଭୁଙ୍କର ଆସନ ଟଳମଳ, ଭକ୍ତ ତାଙ୍କର ଟୋପାଏ ପାଣି ବି ପିଇ ନାହିଁ। ତାର ମନର ଗଭୀରତା, ତାର ଧୈର୍ଯ୍ୟକୁ ମାପିବା ପାଇଁ ପ୍ରଭୁ ଆସିକିରି ପହଞ୍ଚୁଛନ୍ତି ବ୍ରାହ୍ମଣ ବେଶରେ, ବିପ୍ର ବେଶରେ। କହୁଛନ୍ତି, ଆରେ ତୁ କଣ କରୁଛୁ? ଇଏ କହୁଛି, ଏ ତୋ ମନର ଭ୍ରମ ହେଇଥିବ, ମାଛଟା କେମିତି ନାରାୟଣ କହିବ? ତୁ ଘରକୁ ପଳା, ତୁ ଘରେ କଣ କେହି ନାହାନ୍ତି, ଘରକୁ ଯା। ଇଏ କିନ୍ତୁ ତ ପୁରା ଅଟଳ, ବିଶ୍ୱାସରେ ଅଟଳ। ବାବା କହୁଛନ୍ତି ବିଶ୍ୱାସରେ ସମ୍ଭବ। ସେ କହୁଛି ମୁଁ ତ ତାଙ୍କୁ ଦର୍ଶନ ନ କଲେ ଯିବି ନାହିଁ। ଯଦି ସତ୍ୟ ବୋଲି କିଛି ଅଛି, ତାହେଲେ ମୁଁ ଯାହା ଶୁଣିଛି ପ୍ରଭୁଙ୍କୁ ଦର୍ଶନ ନ କଲେ ମୁଁ ଯିବି ନାହିଁ, ବରଂ ତାଙ୍କ ନାଁରେ ଯାଉ, ମୁଁ ତାଙ୍କରି ନାଁ ଜପି ଜପିକିରି ପ୍ରାଣ ବିସର୍ଜନ କଲି ବୋଲି କେହି ଜାଣୁ କେହି ନ ଜାଣୁ କଣ ଅଛି। ପ୍ରଭୁ ବୁଝିଗଲେ, ସେ ତ ନିଜେ ଏ ଖେଳର ରଚୟିତା। ଦର୍ଶନ ଦେଲେ, ଲୁହରେ ଭରିଗଲା ରଘୁଙ୍କର ଆଖି। କହିଲେ, ପ୍ରଭୁ ଏମିତି ଦର୍ଶନ ତ ଦେଲେ, କିନ୍ତୁ ଟିକେ କୃପା କରିବେ ନାହିଁ? ଯଦି ଆପଣ ନାରାୟଣ, ଟିକେ ଚତୁର୍ଭୁଜ ରୂପରେ ମୋତେ ଦର୍ଶନ ଦେବେ ନାହିଁ? ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଆବିର୍ଭୂତ ହେଉଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି ରଘୁ ବାରବାର। ସେ ଦୃଶ୍ୟକୁ ଦର୍ଶନ କରି ଅଭିଭୂତ ହେଉଛନ୍ତି। ପ୍ରଭୁ କହୁଛନ୍ତି, ଦେ କି ବର ମାଗୁଛୁ ମାଗ। ଆଜ୍ଞା, ହେ ପ୍ରଭୁ, ହେ ଜଗଦୀଶ, ହେ କରୁଣା ସାଗର, ମତେ ତ କେଉଟ କୂଳରେ ଜନ୍ମ ଦେଇଛନ୍ତି, ମୁଁ କ'ଣ ମାଗିବି? ମୋର ଅନ୍ନର ଅଭାବ ନ ରହୁ, ମୁଁ ଯେତେବେଳେ ଚିନ୍ତା କରିବି ସେତେବେଳେ ଆପଣଙ୍କୁ ଏମିତି ଦେଖୁଥାଏ, ଏଇ ବର ମୋତେ ପ୍ରଦାନ କରନ୍ତୁ। ପ୍ରଭୁ ତଥାସ୍ତୁ କହୁଛନ୍ତି। ଆଉ ତାପରେ ରଘୁଙ୍କର ଜୀବନ ବଦଳି ଯାଉଛି। ସେଇ କଥା ପଦକ ବିଭିନ୍ନ ଭକ୍ତଙ୍କର କଥା ପଢ଼ିଲା ବେଳକୁ, ଭାବିଲା ବେଳକୁ ମନ ଭିତରେ ଝଙ୍କୃତ ହେଉଛି, ବିଶ୍ୱାସରେ ସମ୍ଭବ, ଅବିଶ୍ୱାସରେ ଅସମ୍ଭବ। ତେଣୁ ଆମେ କାହାକୁ ଆଦରିବା, ବିଶ୍ୱାସକୁ ନା ଅବିଶ୍ୱାସକୁ? ଦଣ୍ଡେ ଦେଖିଦେଇକିରି ଆମେ ଆମ ମାପରେ ଅନ୍ୟମାନଙ୍କୁ ମାପିବା ନା ନିଜର ନମ୍ରତାରେ ବିଶ୍ୱାସର ବଳରେ ଅନ୍ୟମାନଙ୍କୁ ମାପିବା? ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।